ଏ ପାଞ୍ଚଟା ଟି କେନୁ ପାଇଲୁ ଆମକୁ ତୁମେ ଛାଡ଼ି? ଏ ପାଞ୍ଚଟା ଟି କେନୁ ପାଇଲୁ ଆମକୁ ତୁମେ ଛାଡ଼ି? ପହିଲାଟି ଟିଚର ପେଟେ ଲାତ ଦେଲ ମାରି। ଏ ପହିଲାଟି ଟିଚର ପେଟେ ଲାତ ଦେଲ ମାରି। ଲାଜ ସରମ ସବୁ ଯାକ ପୁଡ଼େଇ ଦେଲ ଖାଇ। ଏ ଲାଜ ସରମ ସବୁ ଯାକ ପୁଡ଼େଇ ଦେଲ ଖାଇ। ମୁନୁଷ କରୁଛେ ଯେନ୍ ମାଷ୍ଟର ତାକେ ଚିହ୍ନିଲ ନାହିଁ। ଏ ମୁନୁଷ କରୁଛେ ଯେନ୍ ମାଷ୍ଟର ତାକେ ଚିହ୍ନିଲ ନାହିଁ। ବେଲ ଥାଉଁ ଥାଉଁ ସୁଧରି ଯ, ନହେଲେ ଯିବ ଭାସି। ଏ ବେଲ ଥାଉଁ ଥାଉଁ ସୁଧରି ଯ, ନହେଲେ ଯିବ ଭାସି। ଶିକ୍ଷକ ଜାତି ଉଠିଲେ ମାତି ଛଡ଼େଇ ଦେବେ କାତି। ଏଇ ଶିକ୍ଷକ ଜାତି ଉଠିଲେ ମାତି ଛଡ଼େଇ ଦେବେ କାତି। ଗୁରୁକେ ନିନ୍ଦି ନିନ୍ଦି ବଂଶ, ଗୁରୁକେ ନିନ୍ଦି ନନ୍ଦୀ ବଂଶ ମାଟିରେ ଗଲା ମିଶି। ଏ ଗୁରୁକେ ନିନ୍ଦି ନନ୍ଦ ବଂଶ ମାଟିରେ ଗଲା ମିଶି। ଗୁରୁ କନ୍ଦାବାର ଛାଡ଼ି ଦେଇ ଗୁରୁକେ କର ଖୁସି। ଗୁରୁ କନ୍ଦାବାର ଛାଡ଼ି ଦେଇ ଗୁରୁକେ କର ଖୁସି। ଯଥା ସମ୍ମାନ ଦେଇ କରି ଗୁରୁକେ କର ବିଦା। ଏ ଯଥା ସମ୍ମାନ ଦେଇ କରି ଗୁରୁକେ କର ବିଦା। ମନ ଭିତରେ ଦଲକ ରଖି ଶୁନ ଗୁରୁଙ୍କ କଥା। ଏ ମନ ଭିତରେ ଦଲକ ରଖି ଶୁନ ଗୁରୁଙ୍କ କଥା। ତୁମର ହାତୁ ରାଇ ଶାସନ ନାଇଁ ମାଗବାର ଆମେ। ଏ ତୁମର ହାତରୁ ରାଇ ଶାସନ ନାଇଁ ମାଗିବାର ଆମେ। ଗୁରୁର ଆସି ଲବି କରି ଶାସନ କରୁଥ ତୁମେ। ଏ ଆମେ ନାଇଁ ଯାଉଁ, ନାଇଁ ଯାଉଁ ତୁମର ନାଲି ଆଖି ଡରି। ସମସ୍ତେ, ଆମେ ନାଇଁ ଯାଉଁ, ନାଇଁ ଯାଉଁ ତୁମର ନାଲି ଆଖି ଡରି। ଯିମୁ ଯେବେ ସରକାର ଦେବ ଦାବି ପୂରଣ କରି। ତେଣୁ ହେ ସରକାର, ମୋର ନିବେଦନ, ଆମର ଯଥାଶୀଘ୍ର ଦାବି ପୂରଣ କରି ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟକୁ ପଠାନ୍ତୁ।
ଏ ନିର୍ବାଚିତ ପ୍ରତିନିଧିମାନଙ୍କର ଅଞ୍ଚଳରେ ବୁଲିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କର ସମ୍ମାନ ନାହିଁ, ତାହେଲେ ବିଦ୍ରୋହ କରୁଥିବା, ସଂଗ୍ରାମ କରୁଥିବା ସଂଗଠନମାନଙ୍କର କୌଣସି ସ୍ଥିତି ନାହିଁ। ଯଦି ଶିକ୍ଷକର ସମ୍ମାନ ନାହିଁ, ତାହେଲେ ରାଜରାସ୍ତାରେ ବା ଦେଶରେ ବା ରାଜ୍ୟରେ କାହାରି ସମ୍ମାନ ନାହିଁ। ଅତି ବିପୁଳ ଭାବରେ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ସମସ୍ତ ଦାବି ଯେ ଯଦି କେହି ଜଣେ ଏସ୍ଏସ୍ ନିଯୁକ୍ତି ହେଉଛନ୍ତି, ତାଙ୍କୁ ପ୍ରଥମ ଦିନରୁ ସରକାରୀ ଟିଚରର ମାନ୍ୟତା ଦିଆଯାଉ। ପୁରୁଣା ପେନସନ ସ୍କିମ୍ ଯୋଉଟା ଗୌରବ, ଗୋଟେ ସରକାରୀ ଚାକିରିଆର ଷ୍ଟ୍ରେନ୍ଥ, ତାର ମେରୁଦଣ୍ଡ ହେଲା ତା ପେନସନଟା। 25-35 ବର୍ଷ ଧରି ସେ ଖଟେ ଏଇଥିପାଇଁ ଯେ ବୁଢା କାଳରେ ପୁଅ ପଚାରୁ ନ ପଚାରୁ, ଝିଅ ପଚାରୁ ନ ପଚାରୁ, ସେଇ 15-20 ହଜାର ପେନସନଟାରେ ଆମେ ଦୁଇ ଜଣ ଚଳିଯିବୁ ସ୍ୱାମୀ ସ୍ତ୍ରୀ। ଏଇ ଯୋଉ ଭାବନାଟାକୁ ସମ୍ମାନ ଦେବା ଦରକାର ସରକାର ଏବଂ ଓଲ୍ଡ ପେନସନ ସ୍କିମ୍କୁ ଲାଗୁ କରିବା ଦରକାର। ଆଉ ଏମିତି ଅନେକ ଟେକ୍ନିକାଲ ପଏଣ୍ଟ ଅଛି ଯାହା ବିଷୟରେ ମୁଁ ଜାଣିଛି। କେନ୍ଦ୍ର ସରକାରଙ୍କ ଅନୁଦାନ ଅନେକ, ଯେତିକି ଅନୁଦାନ ଆସୁଛି, ଜଣେ ମାନେ ଏସ୍ଏସ୍ ସେତିକି ପଇସା ପାଇଲେ ସେ ବହୁତ ଖୁସି ହୁଅନ୍ତେ, କିନ୍ତୁ ଜଣକ ପଇସାରେ 6 ଜଣ ଏସ୍ଏସ୍କୁ ଏଠି ନିଯୁକ୍ତି ଦିଆଯାଉଛି। କେନ୍ଦ୍ରରୁ ଯୋଉ ପଇସା ଆସୁଛି, ତାକୁ ଭୁବନେଶ୍ୱର ରାଜଗାଦିରେ ଏକଜୁଟ କରି ରାଜନୀତି କରିବା ପାଇଁ, ଭୋଟ ଆଣିବା ପାଇଁ ସରକାର ଯୋଉ ଯୋଜନା କରିଛନ୍ତି, ତାଙ୍କୁ ଭଞ୍ଜସେନା ନିନ୍ଦା କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ବିଶ୍ୱାସ ଅଛି, ମୋର ବି ବିଶ୍ୱାସ ଅଛି, ସେ ଜଣେ ପିତୃତୁଲ୍ୟ ଲୋକ। ଓଡ଼ିଶା ରାଜ୍ୟର ଜନମାନସର ଦୁଃଖ ସେ ବୁଝିଛନ୍ତି। ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ଆପଣଙ୍କ ସାମ୍ନାରେ ରହି ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଲ୍ଦି ହସ୍ତକ୍ଷେପ କରନ୍ତୁ ଏବଂ ଆପଣମାନଙ୍କୁ ଏଠୁ ଉଠେଇ ସ୍କୁଲରେ ପହଞ୍ଚାଇବାର ବ୍ୟବସ୍ଥା କରନ୍ତୁ। ନହେଲେ ସମାଜରେ ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ନୈତିକତାର କୌଣସି ଭ୍ୟାଲୁ ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ନିର୍ବାଚିତ ପ୍ରତିନିଧି ଆମ ଜିଲ୍ଲାର ଏବଂ ଓଡ଼ିଶା ରାଜ୍ୟର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଦେଖିବା ଦରକାର, ଯଦି ଆପଣମାନେ ରାସ୍ତାରେ, ତାହେଲେ ଦେଶର, ଏ ରାଜ୍ୟର, ପରିବାରର, ଜିଲ୍ଲାର, ବ୍ଲକର କୌଣସି ଭବିଷ୍ୟତ ନାହିଁ। କୁନି ପିଲାଟେ ଘରୁ ବାହାରି ସ୍କୁଲ ଯିବା ପାଇଁ ପସନ୍ଦ, ଆପଣଙ୍କୁ ଦୁଃଖ ଲାଗୁଥିବ, ମୁଁ ଜାଣିଛି। ଆପଣମାନେ ସ୍କୁଲ ନ ଯାଇକରି ଖୁସି ନୁହଁ, କିନ୍ତୁ ନୈତିକତା ପାଇଁ, ନିଜର ଅଧିକାର ପାଇଁ ଲଢ଼ିବା ପାଇଁ, ସଂଘକୁ ମଜବୁତ କରିବା ପାଇଁ ସାଥ ଦେବା ପାଇଁ ଆଜି ଆପଣମାନେ ଏଠି ବସିଛନ୍ତି। ମୋର ଭଗବାନଙ୍କ ଉପରେ ବିଶ୍ୱାସ, ମୁଁ ଯିବା ପରେ ହୁଏତ ଆସନ୍ତା କାଲି କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହସ୍ତକ୍ଷେପ କରିବେ। ମୋର ବିଶ୍ୱାସ, ଦାବି ସାଙ୍ଗେ ସାଙ୍ଗେ ପୂରଣ ହୁଏ ନାହିଁ, କିନ୍ତୁ କଥାବାର୍ତ୍ତାର ଗୋଟେ ଶୈଳୀ ଅଛି, ଗୋଟେ ମଞ୍ଚର ଆବଶ୍ୟକତା ଅଛି, ଗୋଟେ ମିଟିଂର ଆବଶ୍ୟକତା ଅଛି, ନେତାମାନଙ୍କୁ ବସେଇ ସରକାର ସମୟ ନେବାର ଆବଶ୍ୟକତା ଅଛି। କିନ୍ତୁ ମା ରୂପୀ ଶିକ୍ଷକମାନଙ୍କୁ ରାସ୍ତା କଡ଼ରେ ବର୍ଷାରେ ଖରାରେ ବସେଇ ଯଦି ସରକାର ବାହାବା ନେବାର ଚେଷ୍ଟା କରୁଥାନ୍ତି, ନିର୍ବାଚିତ ପ୍ରତିନିଧିମାନେ ଯଦି ଏମାନଙ୍କୁ ହାଲକାରେ ନେଉଥାନ୍ତି, ତାର ଏ ସମସ୍ତ ପ୍ରତିଫଳନ ଆଗାମୀ 2024 ସାଧାରଣ ନିର୍ବାଚନରେ ଓଡ଼ିଶା ରାଜ୍ୟରେ ହେବ।
ହେ ପୂଜ୍ୟ ମହାନ ସରକାର ଘେନ, ଆମର ଏହି ଜଣାଣ ହେ। ହେ ପୂଜ୍ୟ ମହାନ ସରକାର ଘେନ, ଆମର ଏହି ଜଣାଣ ହେ। 6 ବର୍ଷ କାଳ ମାଗଣା ଖଟିଲୁ, 6 ବର୍ଷ କାଳ ମାଗଣା ଖଟିଲୁ, ତାହାକୁ କର ପୂରଣ ହେ। ହେ ପୂଜ୍ୟ ମହାନ ସରକାର ଘେନ, ଆମର ଏ ନିବେଦନ ହେ। 4200 ଗ୍ରେଡ ପେ ଦେଇଣ, ଦରମାକୁ ବୃଦ୍ଧି କର ହେ। 4200 ଗ୍ରେଡ ପେ ଦେଇଣ, ଦରମାକୁ ବୃଦ୍ଧି କର ହେ। ହେ ପୂଜ୍ୟ ମହାନ ସରକାର ଘେନ, ଆମର ଏ ନିବେଦନ ହେ। ତୁମ ପାଇଁ ସଦା ତତ୍ପର ରହିବୁ, ପେନସନ କର ହାଜର ହେ। ହେ ପୂଜ୍ୟ ମହାନ ସରକାର ଘେନ, ଆମର ଏ ନିବେଦନ ହେ। ନିୟମିତ କର ସବୁ ଶିକ୍ଷକଙ୍କୁ, ନିୟମିତ କର ସବୁ ଶିକ୍ଷକଙ୍କୁ, ଠିକା ନିଯୁକ୍ତି ହଟାଇ ହେ। ହେ ପୂଜ୍ୟ ମହାନ ସରକାର ଘେନ, ଆମର ଏ ନିବେଦନ ହେ। ହେ ପୂଜ୍ୟ ମହାନ ସରକାର ଘେନ, ଆମର ଏହି ନିବେଦନ ହେ।